Hello friends, Jay Jagannath. Welcome to my channel. ଆସନ୍ତୁ ଆଜି ଆମେ ମଟନ୍କୁ ରୋଷେଇ କରିବା। ମଟନ୍ ବହୁତ ଟେଷ୍ଟି ହୋଇଥାଏ, ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୋତେ ଘରେ 3 କେଜି ମଟନ୍ ଦେଇଥିଲେ, ତ ମୁଁ ଗାଁ ଚୁଲିରେ ରୋଷେଇ କରିଥିଲି। ତ ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି ମଟନ୍ କରି। ମଟନ୍ କରି ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟି ହୋଇଥାଏ। ପ୍ରଥମେ ମୁଁ ମଟନ୍କୁ ଭଲ ଭାବରେ ଧୋଇ ତା ଦେହରେ ଲୁଣ ହଳଦୀ ଦେଇ ଅଳ୍ପ ପାଣି ଦେଇ ସିଝେଇଲି। ମୁଁ ଏବେ ଗରମ ମସଲା ପ୍ରସ୍ତୁତ କରିବି। ଗରମ ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇରେ ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗକୁ ଦେଇ ଭଲ ଭାବରେ ଭାଜିଲି। 3ଟି ଜାୟତ୍ରୀ ନେଲି। ଭଲ ଭାବରେ ଭାଜିଲି। ଏବେ ମୁଁ ସେଥିରେ ଜିରା ଦେଲି। ଜିରାର ପରିମାଣ ଟିକେ ଅଧିକ ଦେବେ। ଏବେ ମୁଁ ଶୁଖିଲା ଲଙ୍କାକୁ ଦେଲି। ଲଙ୍କା ଆପଣ ଯେତେ ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାକୁ ଦେବେ। ଭଲ ଭାବରେ ଭାଜିଲି। ଧନିଆକୁ ଦେଲି। ଧନିଆ, ଗୋଟା ଧନିଆ ମୋ ପାଖରେ ନଥିଲା, ତ ମୁଁ ଧନିଆ ଗୁଣ୍ଡକୁ ଟିକେ ଆଡ଼୍ କରିଥିଲି। ଆପଣ ଯେବେ ବି ମଟନ୍ କରୁଛନ୍ତି, ଘର ତିଆରି ଗରମ ମସଲା ୟୁଜ୍ କରନ୍ତୁ, ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ମାର୍କେଟରୁ ମିଳୁଥିବା ଗରମ ମସଲା ଅପେକ୍ଷା ଘର ତିଆରି ଗରମ ମସଲାର ଭଲ ଟେଷ୍ଟ ଆସିଥାଏ। ଏବେ ମସଲା ମୋର ହେଇ ଆସିଲାଣି। ଏବେ ମସଲାକୁ ମୁଁ କାଢ଼ିଦେବି। ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ତେଜପତ୍ର ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ମୋର ମଟନ୍ ସିଝା ହେଇସାରିଲାଣି। ହାଣ୍ଡିରେ ସୋରିଷ ତେଲ ଦେଇ କିଛି ତେଜପତ୍ର ପକାଇବି। ଏବେ ମୁଁ ଗୋଟା ମସଲାକୁ ଆଡ଼୍ କରିବି। ଡାଲଚିନି, ଗୁଜୁରାତି କିଛି ଫୁଟେଇକି ପକାଇବି। ଗୋଟା ମସଲା ଦେଲେ ବହୁତ ଟେଷ୍ଟି ହୋଇଥାଏ। ଅଳେଇଚ, ଗୋଲମରିଚ ଦେଲି। ଏବେ କାଟିକି ରଖିଥିବା ପିଆଜକୁ ଦେଇକି ଭଲ ଭାବରେ ଭାଜିବି। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବି। ମୁଁ ଏଠି 3 କେଜି ମଟନରେ 750 ଗ୍ରାମର ପିଆଜକୁ ନେଇଛି। ତା ଦେହରୁ ଅଧା ମୁଁ କାଟି ଦେଇଛି ମସଲା ପାଇଁ, ଅଧା ମୁଁ ଜାରିବା ପାଇଁ। ଏବେ ମୁଁ ଲଙ୍କାଗୁଣ୍ଡକୁ ଦେବି। ଏହି ସମୟରେ ଲଙ୍କାଗୁଣ୍ଡ ଦେଲେ ଆମର ତରକାରୀଟା ବହୁତ ରେଡ଼୍ କଲର୍ ଆସିଥାଏ ଆଉ ଭଲ ଦେଖାଯାଇଥାଏ। ଏବେ ମୁଁ ତରକାରୀରେ ଟିକେ ପାଣି ଦେବି। ପାଣି ଦେଲେ ତା ରେଡ଼୍ଟା ଉପରକୁ ଆସିଯାଇଥାଏ, ଭଲରେ ହେଇଥାଏ।
ମୁଁ ଏବେ ବାଟିକି ରଖିଥିବା ପିଆଜ ରସୁଣ ବଟାକୁ ଦେବି, ଅଦା ବଟାକୁ ଦେବି। ଏଥିରେ ମୁଁ 150 ଗ୍ରାମର ରସୁଣ ବଟା, 150 ଗ୍ରାମର ଅଦା ବଟାକୁ ଦେଇଛି। ଭଲ ଭାବରେ ଏବେ କଷିବି। ଯେହେତୁ ମୋର ମଟନର କ୍ୱାଣ୍ଟିଟିଟା ଅଧିକ ଅଛି, ତ ମସଲା ବି ଅଧିକ ଅଛି। ଏବେ ମୁଁ ଲୁଣ ହଳଦୀ ଦେଇ ଭଲ ଭାବରେ କଷିବି। ଏ ମସଲା ମୋର 80% ହେଇ ଆସିଲାଣି। ତ ଏବେ ମୁଁ ଗରମ ମସଲାକୁ ଆଡ଼୍ କରିବି। କରିଥିବା ଗରମ ମସଲାକୁ ଦେବି। ଦେଇକି ଭଲ ଭାବରେ ଘାଣ୍ଟିବି। ଦେଖନ୍ତୁ, ମୋର ମସଲା ଏବେ ହେଇ ଆସିଲାଣି। ଏବେ ମୁଁ ସିଝା ମଟନକୁ ଆଡ଼୍ କରିବି। ମଟନକୁ ଭଲ ଭାବରେ କଷେଇବି। ଏବେ ମୁଁ କରି ରଖିଥିବା ପାଣିକି ଦେବି।
ଏବେ ମୁଁ ସିଝା ପାଣିକି ଦେଇ ସାରିଲା ପରେ ତା ଦେହରେ କରି ରଖିଥିବା ଗରମ ମସଲାକୁ ଦେବି। ଏବେ ମୋର ତିଆରି ହୋଇଗଲା ମଟନ୍ କରି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି, କେତେ ରେଡ଼୍ ରେଡ଼୍ ବି ଦେଖାଯାଉଛି।
ଏବେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଲି ଓ ସମସ୍ତେ ଖାଇକି ବହୁତ ଖୁସି ହେଲେ।
ଏବେ ସର୍ଭ କରନ୍ତୁ ଓ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେତେ ସୁନ୍ଦର ହେଇଯାଇଛି।
ବହୁତ ଟେଷ୍ଟି ହୋଇଥିଲା ବୋଲି କଲେ। ଆପଣ ମଧ୍ୟ ଏହିପରି ଭାବରେ କରନ୍ତୁ ଓ ନିଜ ପରିବାର ଲୋକଙ୍କୁ ଖୁଆଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।